ସ୍କୁଲରେ ବହୁତ ଜିନିଷ ଶିଖାହେବ, ଯେମିତି କ୍ୟାମ୍ପେନିଂ ଶିଖାହେବ, ସେଲ୍ଫ ଲଭ୍ ଶିଖାହେବ। ଫ୍ରି ଏନଭାୟରମେଣ୍ଟ ଦିଆହେଇଛି, ସେଫ୍ଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂରେ ହେଇଛି। ମୁଁ ଚାହୁଁଛି ଯେ ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ସ୍କୁଲ ଭିଜିଟ୍ କରନ୍ତୁ, ଦେଖନ୍ତୁ, କରିକୁଲମ୍ କ'ଣ ଅଛି ଜାଣନ୍ତୁ।
ଭଲ ମଣିଷଟି ହେବା ପାଇଁ ଯେଉଁଭଳି ଭାବରେ କୁମ୍ଭକାର ମାଟି ପିଣ୍ଡୁଳାକୁ ଜୀବନାଶ ଦିଏ, ସେଥିପାଇଁ ସେ ପ୍ରି ସ୍କୁଲର ଆବଶ୍ୟକତା ବହୁତ ବେଶୀ ଅଛି।
ଛୋଟ ଛୁଆ ବାହାରକୁ ଆସିଲେ ପିଲାଙ୍କ ସହିତ ମିଶିବେ, ତାଙ୍କ ସାଙ୍ଗରେ ଖେଳିବେ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆପେଲ୍ ବ୍ଲଜମ୍ସ ଇଣ୍ଟରନ୍ୟାସନାଲ୍ ପ୍ରି ସ୍କୁଲରେ, ଯାହାକି ଅବସ୍ଥିତ ଅଛି ତ୍ରିଶୂଳିଆ କଟକଠାରେ। ତ ଆପେଲ୍ ବ୍ଲଜମ୍ସ ପ୍ରି ସ୍କୁଲରେ ଆଜି ଗ୍ରାଣ୍ଡ ଓପନିଂ ଥିଲା। ତ ଆଜି ଆମ ପାଖରେ ବର୍ତ୍ତମାନ ସ୍କୁଲର ଓନର ମ୍ୟାଡ଼ାମ୍ ସ୍ନିଗ୍ଧା ମ୍ୟାଡ଼ାମ୍ ଅଛନ୍ତି। ତ ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା ସେ ଏ ସ୍କୁଲ କେଉଁ କନସେପ୍ଟରେ ଭାବିକି, କ'ଣ ଭାବିକି ଏ ସ୍କୁଲକୁ ବନେଇଛନ୍ତି ଏବଂ ପିଲାମାନଙ୍କୁ, ଛୋଟ ଛୋଟ ଛୁଆଙ୍କୁ କେମିତି ଶିକ୍ଷା ଦେବେ ବୋଲିକା ସେ ଭାବିଛନ୍ତି। କାରଣ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବାପା ମାଆଙ୍କ ପାଖରେ ସମୟ ନାହିଁ ପିଲାମାନଙ୍କୁ ଶିକ୍ଷା, ଯେମିତି ଭଲ ଶିକ୍ଷା କେମିତି ଆମେ ଛୁଆଙ୍କୁ ଦେବା ଦରକାର, ସେଇଟା ବାପା ମାଆଙ୍କ ପାଖରେ ଆଜିକାଲି କର୍ମବହୁଳ ଜୀବନ ସମସ୍ତଙ୍କର ହେଇଯାଇଛି। ତ ସେଥିପାଇଁ ମ୍ୟାଡ଼ାମ୍ କ'ଣ ମୋଟୋ ରଖିଛନ୍ତି, କେଉଁ କନସେପ୍ଟରେ ସେ ଭାବିଛନ୍ତି କି ପିଲାମାନଙ୍କୁ ଶିକ୍ଷା ଦେବେ ବୋଲି, ତ ଆସନ୍ତୁ ଆମେ ସିଧାସଳଖ ସ୍ନିଗ୍ଧା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ୍। ପ୍ରଥମକୁ ତ ଧନ୍ୟବାଦ ଦେବି, ଆପଣ ଏଇ ଇଭେଣ୍ଟକୁ ଆସିଲେ ଆଉ ବହୁତ ସାରା ମାନେ ମୋର ଯାହା ମୋଟୋ ଥିଲା ଆପଣଙ୍କ ଦ୍ୱାରା ସେଇଟା ବାହାରକୁ ପ୍ରସାରିତ ହେଇପାରିବ। ମ୍ୟାଡ଼ାମ୍ ଯେମିତି କହିଲେ ମୋଟୋ କ'ଣ ଅଛି ମୋର ଏଇ ସ୍କୁଲ କରିବା ପଛରେ, ଦେଖନ୍ତୁ, ପ୍ରଥମେ ମୁଁ ଏଇଟା ବହୁତ ଫିଲ୍ କଲି ଯେ ଯାହା ବି ହ୍ୟୁମାନ୍ ବିଙ୍ଗର ଗୋଟେ ଲାଇଫ୍ ରହୁଛି, ଛୋଟ ପିଲାମାନେ ଆଜିକାଲି ବହୁତ ଅବହେଳିତ। ଛୋଟ ପିଲାମାନେ ଖାଇବା ପିଇବା କଥା ମୁଁ କହୁନି, ଆପଣ ବହୁତ କଷ୍ଟଲି ଫୁଡ଼୍ ଦେଇପାରିବେ, ବହୁତ ଭଲ ଖାଇବାକୁ ଦେଇପାରିବେ, କିନ୍ତୁ ଗୋଟେ ବ୍ରେନ୍ ଡେଭଲପମେଣ୍ଟ ପାଇଁକି ଯେଉଁଗୁଡ଼ାକ ଥାଏ, ଦେଖ, ମା ପେଟରୁ ତ ଛୁଆର ବ୍ରେନ୍ ଡେଭଲପ୍ ହୁଏ। 2 ବର୍ଷରୁ 5 ବର୍ଷ ଭିତରେ ଯେଉଁ ପିଲାର ବ୍ରେନ୍ ଡେଭଲପମେଣ୍ଟ ହୁଏ, ସେଇଟା ବହୁତ ହାଇ ଡେଭଲପମେଣ୍ଟ ହୁଏ। ସେଇ ଟାଇମ୍ରେ ଆମେ ବ୍ରେନ୍କୁ ପ୍ରପର୍ ଫୁଡ଼୍ ଦେବା, ତାକୁ ବ୍ରେନ୍ର ଫୁଡ଼୍ ଯେମିତି ରହିଲା, ଆମେ ତାକୁ ଆକ୍ଟିଭିଟି କରେଇବା ଯେଉଁଥିରେ ତା'ର ବ୍ରେନ୍ ଷ୍ଟ୍ରମିଂ ହେବ। ପିଲା ବହୁତ ଜିନିଷ ଲର୍ଣ୍ଣିଂର ଯେଉଁ ହଙ୍ଗର ଥାଏ ଏଇ ଏଜ୍ରେ ବେଶୀ, ସବୁ ଜିନିଷକୁ ବ୍ରେନ୍ରେ ଗ୍ୟାଦର କରିବା। ଗୋଟେ ଛୋଟ ପିଲା ବହୁତ ସାରା ଜିନିଷ ଏକାଥରେ ଶିଖେ, ଯେମିତି କଥା କହିବା ଶିଖେ, ତା ମଦର ଟଙ୍ଗ ଶିଖେ, ସେକେଣ୍ଡଲି ଚାଲିବା ଶିଖେ, ତାପରେ ସିଏ ସୋସାଇଟି ସହିତ ମିଶେ, କାହାକୁ କ'ଣ କହିବ ବି ଶିଖେ। ତାପରେ ଫୋର୍ଥରେ ତାକୁ ଘରେ ବି ABCD ହରିକା କି 1 2 3 4 ଏମିତି କରିକି ପ୍ରାକ୍ଟିସ୍ କରାନ୍ତି। କିନ୍ତୁ ସେଇ ଜିନିଷଟାକୁ ମୁଁ ଯେତେବେଳେ ଦେଖିଲି ନା, ସେମାନେ ପ୍ରପର୍ ୱେରେ ଟାଇମ୍ ଦେଇକି କରିପାରୁନାହାନ୍ତି। ସମସ୍ତେ ବିଜି, ମାନେ ମଦର ଆଜିକା ଡେଟ୍ରେ ୱାର୍କିଂ, ଫାଦର ବି ୱାର୍କିଂ, ତ ଇଭିନିଂରେ କାହା ପାଖରେ ସେ ପେସେନ୍ସ ବି ନଥାଏ କି ହୋଲ୍ ଡେରେ ବି ଟିଭି ଆଉ ମୋବାଇଲ ପିଲାଙ୍କୁ ଦିଆଯାଉଛି। ତ ଏସବୁ ଅବଜର୍ଭ କଲା ପରେ ମୁଁ ଭାବିଲି ଯେ ନାଇଁ, ମୋ ଦ୍ୱାରା ଯେତିକି ହେଇପାରିବ ଏଇ ଲାଇନ୍ରେ ମୁଁ ତା'ର 100% ଦେବି। ତ ସେଥିଲାଗି ମୁଁ ଗୋଟେ ପ୍ରି ସ୍କୁଲ ଖୋଲିଲି, ଯେଉଁଠି ପିଲାମାନଙ୍କୁ ଏଇ ଏଜୁକେସନ୍ଟା ପ୍ରପର୍ ୱେରେ ଦେଉ। ଆର ମୋଟୋ ହେଉଛି ଗୋଟେ ପିଲାର ଗ୍ରସ୍ ମୋଟର ଡେଭଲପମେଣ୍ଟ ହୁଏ। ଗ୍ରସ୍ ମୋଟର ଡେଭଲପମେଣ୍ଟ ମାନେ ହୋଲ୍ ବଡି, ଫିଜିକାଲ୍ ବଡ଼ିର ଡେଭଲପମେଣ୍ଟ ହୁଏ। ସେଥିରେ ପିଲା ନାଚିବ, ୟୋଗା କରିବ, ଏକ୍ସରସାଇଜ୍ କରିବ, ମେଡ଼ିଟେସନ୍ କରିବ, ତାର ଗୋଟେ ପ୍ରପର୍ we ଅଛି, ସେଇ ପ୍ରକାର ଟିଚର୍ସ ଅଛନ୍ତି, ସେମାନେ କରିବେ। ତାପରେ ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ହୁଏ। ଗୋଟେ ଗୋଟେ ପିଲା କୁହନ୍ତି ଯେ ଆମେ ଲେଖିପାରୁନୁ, ଆମର ହାତ ବିନ୍ଧୁଛି। ତାର ମାନେ ହେଉଛି ଆପଣ ଗୋଟେ ଏଜ୍ ପରେ ତାକୁ ଲେଖେଇବା ପ୍ରାକ୍ଟିସ୍ କଲେ କି ତାକୁ ଯଦି ବି ଆରମ୍ଭ କରିଛନ୍ତି, ତାକୁ କଣ୍ଟିନ୍ୟୁଟି ରଖିନାହାନ୍ତି। ଆପଣଙ୍କ ପାଖରେ ଆଇଦର ଟାଇମ୍ ନାହିଁ କି ପେସେନ୍ସ ନାହିଁ। ତ ସେଇଟା ଆମେ ସ୍କୁଲରେ ୱିଥ୍ ଦାୟିତ୍ୱ ନେଇକି କରିବୁ, କାହିଁକିନା ଏଇଟା ଗୋଟେ ଅର୍ଗାନାଇଜେସନ୍ ପ୍ରପର୍ ୱେରେ ଚାଲୁଛି। ତାପରେ ଥାର୍ଡ଼ ହେଉଛି ତାର ଇମୋସନ୍ ଆଣ୍ଡ ସୋସିଆଲ୍ ସ୍କିଲ୍ଟା ବି ଡେଭଲପମେଣ୍ଟ ହୁଏ। ପିଲା ଇମୋସନ୍ ମାନେ ତା ଭିତରେ କ'ଣ ଚାଲିଛି ସେ ଏକ୍ସପ୍ରେସ୍ କରେ। ଆମେ ତାକୁ thank you କହିବା ଶିଖେଇବୁ, ତାକୁ ଯଦି ଭୋକ ଲାଗୁଛି ସେ କ'ଣ କହିବ ତାକୁ ଶିଖେଇବୁ, କି ତାକୁ ହଙ୍ଗର ହେଲା କି ଯାହା ବି ଜିନିଷ ହେଉଛି, ସେ ତା ମନ ଭିତର କଥାଟା ବାହାରକୁ ବାହାର କରିବ, ଚାପିକି ରଖିବନି, କେମିତି ୱେରେ ପ୍ରକାଶ କରିବ, ସେ ଜିନିଷଟା ତାର ଇମୋସନାଲ୍ ଆଉ ସୋସିଆଲ୍ ସ୍କିଲ୍ରେ ହୁଏ। ସୋସିଆଲ୍ ସ୍କିଲ୍ ମାନେ ପିଲା ବହୁତ ପିଲାଙ୍କ ସହିତ ଗ୍ୟାଦରିଂ ହେଲେ ଜଲ୍ଦି ଖାଇବା ଶିଖେ, ପଢ଼ିବା ଶିଖେ। ଆମେମାନେ ବି ଯେମିତି, ପିଲାମାନେ ବି ଏକ୍ଜାକ୍ଟ ସେମିତି। କିନ୍ତୁ ପିଲାଙ୍କର ଏଇଆ ଡିଫରେନ୍ସ, ସେମାନେ କହିବାଟା ହିଁ ଶିଖିନଥାନ୍ତି। ଯେଉଁଟା ପ୍ରି ସ୍କୁଲରେ ଯେଉଁ ଟିଚର୍ ମାନେ ଥାଆନ୍ତି, ସେମାନେ ଅର୍ଲି ଚାଇଲ୍ଡ ଡେଭଲପମେଣ୍ଟରେ ଗ୍ରାଜୁଏଟେଡ଼, ସେମାନଙ୍କ ପାଖରେ ସେ ପ୍ରପର୍ ମେଥୋଡୋଲୋଜି ଥାଏ, ତାଙ୍କର ପ୍ରପର୍ ଟ୍ରେନିଂ ହେଇଥାଏ, ଯେଉଁଥିରେ ସେମାନେ ଏଇ ପିଲାମାନଙ୍କର